କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ସେବା ତ ଅନେକ କରିଥାନ୍ତି, ସେବା ତ ଅନେକ ବ୍ୟକ୍ତି ବିଶେଷ ଏବଂ ସାମାଜିକ ଅନୁଷ୍ଠାନ କରିଥାନ୍ତି, କିନ୍ତୁ ସେବା ଭିତରେ ନିଆରା ସେବା ଦେବା କେହି କେହି ବା କିଛି କିଛି ସଂଗଠନ କରିଥାନ୍ତି। ସେଥିମଧ୍ୟରୁ ଭୁବନେଶ୍ୱରର ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ଅନ୍ୟତମ କହିଲେ କିଛି ବା ଅତ୍ୟୁକ୍ତି ହେବ ନାହିଁ ବୋଲି ଆମେ ଭାବୁଛୁ। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ପବିତ୍ର ଧାମ। ଚାରିଧାମ ଭିତରୁ ଏ ଧାମ ହେଉଛି ଗୋଟିଏ, ଯାହାକି ହେଉଛି ପୁରୀ। ଚତୁର୍ବିଂଶ ଶତାବ୍ଦୀ ଅତିକ୍ରମ କରିସାରିଲାଣି, ଯୁଗ ଯାଇ କେଉଁଠି ପହଞ୍ଚିଲାଣି। ଆମ ଓଡ଼ିଶାର ଲୋକେ ଏବେ ବି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଏପରିକି ତାଙ୍କ ନିଜ ଅଞ୍ଚଳକୁ ଛାଡ଼ିଦେଲେ ବାହାର ଦୁନିଆକୁ କେବେ ଦେଖିନାହାନ୍ତି। ଏପରିକି ଜଗତର ଠାକୁର ଜଗନ୍ନାଥଙ୍କୁ କେବେ ପୁରୀ ଆସି ଜଗା ବା କାଳିଆ ଠାକୁରଙ୍କୁ ତାଙ୍କ ଜୀବନ କାଳ ଭିତରେ ଦେଖିନଥିଲେ। ଏଭଳି ସ୍ଥଳେ ଭୁବନେଶ୍ୱରର ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ଆରମ୍ଭ କରିଛନ୍ତି ଜଗା ଦର୍ଶନ ଅଭିଯାନ, ଯାହାକି ପିଲା ଛୁଆଙ୍କ ସହିତ 60 ଜଣଙ୍କୁ ନେଇ ନିଜ ଖର୍ଚ୍ଚରେ ତାଙ୍କୁ ତାଙ୍କ ଅଞ୍ଚଳରୁ ଯାଇ ବସ୍ ଯୋଗେ ତାଙ୍କୁ ସବୁ ପ୍ରକାରର ଖାଇବା ପିଇବା ଠାରୁ ଆରମ୍ଭ କରି ପୁରୀ ଆଣି ତାଙ୍କୁ କାଳିଆ ଠାକୁରଙ୍କୁ ଦର୍ଶନ କରାଇଛନ୍ତି। ପୁରୀରେ ଥିବା ବିଭିନ୍ନ ମଠ ମନ୍ଦିର ବୁଲାଇଛନ୍ତି, ପୁରୀ ସମୁଦ୍ର କୂଳରେ ବୁଲାଇଛନ୍ତି। ତାଙ୍କ ପିଲା ଛୁଆଙ୍କୁ ବିଭିନ୍ନ ପ୍ରକାର ଚକୋଲେଟ୍, ଆଇସ୍କ୍ରିମ୍ ମଧ୍ୟ ଖାଇବାକୁ ଦେଇଛନ୍ତି ଏବଂ ଶେଷରେ ପୁଣି ତାଙ୍କୁ ବସ୍ରେ ବସାଇ ଯେଉଁ ଜାଗାରୁ ତାଙ୍କୁ ଆଣିଥିଲେ ସେହି ଅଞ୍ଚଳକୁ ନେଇ ତାଙ୍କୁ ସେଇ ସହି ସଲାମତରେ ତାଙ୍କ ଘରେ ଛାଡ଼ିଛନ୍ତି, ଯାହାକି ବିଭିନ୍ନ ମହଲରୁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନକୁ ଓ ଜିତା ପଟ୍ଟନାୟକକୁ ପ୍ରଶଂସାର ସୁଅ ଛୁଟିଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଏହି କାର୍ଯ୍ୟରେ ଜିତା ପଟ୍ଟନାୟକକୁ ସହଯୋଗ କରିଛନ୍ତି ମହୁଆ ଆରତୀ, ସୁମିତ୍ରା ଅପା, ଝରଣା ଟିକି, ସମାଜସେବୀ ଗାୟତ୍ରୀ ଅପା, ରମେଶ, ମୀନକେତନ, ମଧୁ, ଅଭିଷେକ, ବଳରାମ, ରୋହନ, ରନି, ବିମଲତା ଓ ପିଙ୍କି ସହାୟତା କରିଛନ୍ତି। ପୁରୀରୁ ହେମନ୍ତ କୁମାର ଭରଦ୍ୱାଜଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ସରସ୍ୱତୀ ସିଂ।
କୋଉଠୁ ଆସିଥିଲେ?
ଜଳେଶ୍ୱରରୁ ଆସିଛୁ।
ଜଳେଶ୍ୱର। ତ କ'ଣ ଦେଖିଲେ? ପୁରୀ ଆସିଥିଲେ, କ'ଣ ଦେଖିଲେ?
ଜଗା ଠାକୁର ସାଙ୍ଗରେ ଦର୍ଶନ କରିବା ପାଇଁ ଆସିଛୁ।
କାଳିଆ ଚାନ୍ଦକୁ ଦେଖିଲେ?
ହଁ।
ତ କେତେ ଖୁସି ଅଛନ୍ତି ଏବଂ କ'ଣ ମାନେ ମନରେ ଆସୁଛି?
ମାନେ ମନରେ ତ ବହୁତ କିଛି ଆସୁଛି। ଆମେ କେବେ ଆସିନଥିଲୁ, ପ୍ରଥମ ଥର ଏଇଟା ଆସିଛୁ। ତେଣୁ ଆମେ ଜଗା ଠାକୁରଙ୍କ ସାଙ୍ଗରେ ଦର୍ଶନ କରିକି ଆମ ମନ ବହୁତ ଖୁସି ଅଛି ଆଉ।
ନମସ୍କାର, ମୁଁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ଫାଉଣ୍ଡର ଜିତା ପଟ୍ଟନାୟକ।
କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ଅଭିଯାନ?
ଜଗନ୍ନାଥଙ୍କୁ ଦର୍ଶନ କରିକି ତ ମନ ଆତ୍ମା ପବିତ୍ର ହେଇଗଲା। ଆଉ ଏବେ ବି ମୋତେ ବିଶ୍ୱାସ ହଉନି ସତରେ ମୁଁ ଯାହା ଭାବିଥିଲି, ପ୍ରଭୁଙ୍କୁ ଡାକିଥିଲି ଯେ ଯେଉଁମାନଙ୍କୁ ମୁଁ ଚାହୁଁଛି ଟିକେ ଦର୍ଶନ ସେମାନେ କରନ୍ତୁ। ବାହାରକୁ ପ୍ରଭୁ ଆସିଛି, ରଥରେ ଅଛି, ଆଜି ନୀଳାଦ୍ରି ବିଜେ। ତ ଆଜି ଭଳିଆ ଦିନରେ, ଏତେ ପବିତ୍ର ଦିନରେ ମୁଁ ଜଳେଶ୍ୱର, ଆମର ଆଠଗଡ଼, କନ୍ଦରପୁର, ମୁଣ୍ଡଳି ଆଉ ଭୁବନେଶ୍ୱର ସମସ୍ତେ, ପୁରୀର ସମସ୍ତଙ୍କୁ ଏକାଠି କରିପାରିଛି। ଆଜି ପ୍ରଭୁଙ୍କୁ ରଥରେ ଦର୍ଶନ ଦେଇପାରିଛି। ତ ସେଇଟା ଭଗବାନଙ୍କୁ ମୁଁ ଅଶେଷ ଅଶେଷ କୃପା ପାଇଛି ବୋଲି ଏତିକି କରିପାରିଛି। ତ ବହୁତ ଧନ୍ୟବାଦ ଦେବି। ଆଉ ପିଲାମାନେ, ଯୋଉଟା ମୁଁ କହିଥିଲି ଯେ ସମସ୍ତେ ଆସିକି ପୁରୀ ଧାମରେ ପହଞ୍ଚିକି ଦର୍ଶନ କରିବ, ସେଇଟା ଆଜି ମୋର ସଫଳ ହେଇଛି। ଏଇଟା ମୋତେ ଏବେ ବି ସ୍ୱପ୍ନ ପରି ଲାଗୁଛି। ତ ମୁଁ ଏବେ ବର୍ତ୍ତମାନ ତାଙ୍କୁ ସମୁଦ୍ର ନେଇକି ଯିବାକୁ ବାହାରିଛି। ସମୁଦ୍ର ଦର୍ଶନ କରେଇକି ତାଙ୍କୁ ମୁଁ ତାଙ୍କ ଜାଗାକୁ ପହଞ୍ଚେଇଦେବି।
ଏକୁଟିଆ ଅଛନ୍ତି ନା ଆପଣଙ୍କ ସହିତ ଆପଣଙ୍କ ଟିମ୍ ଅଛନ୍ତି?
ପୁରା ଟିମ୍। ମୁଁ ଏକା ନୁହଁ, ଏଇଟା ଏକା କାମ ନୁହଁ, ଏଇଟା ସମସ୍ତ ଟିମ୍ ମାନଙ୍କର ସହଯୋଗରେ ହିଁ ଏଇଟା ହେଇପାରିଛି। ତ ଖାଲି ମୋର ଭୁବନେଶ୍ୱର, ପୁରୀ, କଟକ କି ଓଡ଼ିଶା ଟିମ୍ ନାହିଁ, ସାରା ବିଶ୍ୱର ଟିମ୍ ମାନେ ମୋର ଯେତିକି ମୋ ସାଙ୍ଗେ ଯୋଡ଼ି ହେଇଛନ୍ତି, ମୋତେ ସହାୟତା କରିଛନ୍ତି, ମୋର ଏଇଟା ସଫଳ ହେଇଛି ସେଇମାନଙ୍କ ପାଇଁ। ତ ପ୍ରଥମେ ମୁଁ ମୋର ସମସ୍ତ ଟିମ୍ ଆଉ ସଦସ୍ୟ ବୃନ୍ଦକୁ ଧନ୍ୟବାଦ ଦେବି ଆଉ ପ୍ରଭୁଙ୍କୁ ତ ସବୁ ଛାଡ଼ି ଦେଇଛି ତାଙ୍କ ଉପରେ। ସିଏ ହିଁ ଚାହିଁଛନ୍ତି, ଆଜି ଏ ଜାଗାରେ ମୁଁ ପହଞ୍ଚିଛି।
ମୁଁ ମହୁଆ ଭୁବନେଶ୍ୱରରୁ ଆସିଛି। ମୁଁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ଜଣେ ମେମ୍ବର। ଆମର ଜିତା ପଟ୍ଟନାୟକ ସାଙ୍ଗରେ ମୁଁ ଆଜି 2-3 ବର୍ଷ ଧରିକି କାମ କରି ଚାଲୁଛି। ଆଉ ଆକ୍ଚୁଆଲି ସେବା ବ୍ୟାପାରଟା ଏମିତି ଜିନିଷ ଯେ କାହାକୁ କିଛି କହିବାର ନାହିଁ, ଏଟା ଭିତରକୁ ଆସିଲେ ଏଟା ସମ୍ଭବ ହେଉଛି। ତ ଜିତା ପଟ୍ଟନାୟକ ଏମିତି ଜଣେ ଲେଡି, ତାହାର ସାଙ୍ଗରେ ମିଶିବା ପରେ ମୋର ବି ମନେ ହେଉଛି ଯେ ନା, ସବୁବେଳେ ତାହାର ସାଙ୍ଗରେ ଆମେ ସେ ଯୋଉଠି ଯାହା କରିବ ମାନେ ମୁଁ ତାର ସାଙ୍ଗରେ ଅଛି। ତ ଏମିତି କରି କରି ଆଜି ଆମେ ପୁରୀରୁ ଆସିଛୁ। ବହୁତ ଦୂରରୁ ସମସ୍ତେ ଆସିଛନ୍ତି ଆମ ସାଙ୍ଗରେ।
ଆଜି ଯୋଉ ସେବା ଯୋଗାଇଲେ, କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି। ମାନେ ଏଟା ମୁଁ କେବେ ଲାଇଫରେ କେବେ ଚିନ୍ତା କରିପାରୁନି। This is the first time ଯେ ମୁଁ ଏତେ ଥରେ ପୁରୀ ଆସୁଛି আর ଏତେ ଥରେ ମୋତେ ସେବା କରିବାର ମାନେ ସୁଯୋଗ ମିଳିଲା। ଆଉ ଜଗାକୁ ଏତେ ବଢିଆ ଦର୍ଶନ କରିଲୁ, ଯେତେ ଥରେ ଦେଖୁଛି ସେତେବେଳେ ହିଁ ଖାଲି ମନେ ହଉଛି ସେ କହୁଛି ତୁ ବଢିଆ କରିଲୁ, ବଢିଆ କରିଲୁ, ଏମିତି ଲାଗୁଛି ମତେ। ମାନେ ଏତେ ଭଲ ଦର୍ଶନ, ତାର ସାଙ୍ଗରେ ଏତେ ଭଲ କାମଟାରେ ମୁଁ ଏତେ ସୁନ୍ଦର ଭାବରେ ଇନଭଲଭ ହେଇଛି, ମାନେ ଏଇଟା ମୁଁ ମାନେ ପ୍ରକାଶ କରିପାରୁନି। ଏତେ ଭଲ ଲାଗିଲା ଆଜି ଦିନଟା।
ସେଥିପାଇଁ ଧନ୍ୟବାଦ କାହାକୁ ଦେବେ?
ସମସ୍ତଙ୍କୁ। ଜଗାକୁ ତ first thank you, thank you, thank you first. ସେ ନ ଚାହିଁଲେ କେବେ ବି ଏତେ ବଡ଼ କାମଟା ଆମେ କରିପାରିନଥାନ୍ତା। ତାରପରେ ଆମେ ଟିମ୍ରେ ଯେତେ ସମସ୍ତ ଲୋକଙ୍କୁ, ଇଭେନ୍ ଆପଣଙ୍କୁ ବି ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର କରିକି ଆମକୁ ଇଣ୍ଟରଭ୍ୟୁ ନେଉଛନ୍ତି, ଆମ କଥା ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୁଁ ଗାୟତ୍ରୀ ଦାସ, ସମାଜସେବୀ। ମୁଁ ପୁରୀରେ ବି ବହୁତ ସଂଗଠନରେ ଅଛି। ବିଶେଷ କରି ମୁଁ ଫାର୍ଷ୍ଟ ଟାଇମ୍, ମୁଁ ତ ସବୁବେଳେ ଇଣ୍ଡିଭିଜୁଆଲି କରେ, କିନ୍ତୁ ଏବେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସରେ।
ସମସ୍ତେ ଜଗାକୁ ଦର୍ଶନ କରନ୍ତି ନିଜର ସ୍ୱାର୍ଥ ପାଇଁ ଏବଂ ନିଜର ଦୁଃଖ ଜଣାନ୍ତି, କିନ୍ତୁ ଏମିତି ସମୂହକୁ ଆଣିକି ଜଗା ଦର୍ଶନ କରିବା, ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ତ ବହୁତ ମାତ୍ରାରେ, କିନ୍ତୁ ଇଏ ଜିତା ମ୍ୟାଡ଼ାମ ଯେଉଁ ଭଳିଆ କରୁଛନ୍ତି, ସିଏ ଗୋଟେ ନିଆରା ଢଙ୍ଗରେ, ଯେଉଁଟା କି ଗୁଣ୍ଡିଚାରେ ଆସି କରିଥିଲେ, ବାହୁଡ଼ାରେ ସେଠି କରିଥିଲେ, ଆଉ ଏଠି ବି ଏମାନଙ୍କୁ କେଉଁ କେଉଁ କୋଣ କୋଣ ଜିଲ୍ଲାରୁ ଆଣିକିରି ଦର୍ଶନ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସମସ୍ତେ ବି ବହୁତ ଖୁସି, ମୁଁ ବି ଏଥିରେ ବହୁତ ଖୁସି। ଆଉ ମୁଁ ପୁରୀରେ ବି ସବୁ ପ୍ରାୟ ସଂଗଠନରେ ମୁଁ ଇଣ୍ଡିଭିଜୁଆଲି କରେ, ସଂଗଠନ ମାନଙ୍କରେ କରେ, ବହୁତ ସଂଗଠନରେ ଅଛି କିରି ଏଇ ଦିନ ରାତି ଏଇ ସେବା କରି ମୋତେ ବହୁତ ଆନନ୍ଦ ମିଳୁଛି। ଆଉ ଇଏ ଯେମିତି ଡାକିଛି ଯେ ଆମେ ନେଇକିରି ଯିବୁ ବୋଲି, ମୁଁ କହିଲି ହଉ ଚାଲ। ସେଠି ବି ମେଡ଼ିକାଲରେ ଜଣେ ଦୁଇ ଜଣ।
ଡାକିଛନ୍ତି ନା ଜଗାର ଡାକରା ଆସିଲା?
ଏ ଜଗାର ଡାକରା ତ ନିଶ୍ଚୟ, ସେଇଟା ତ ଫାର୍ଷ୍ଟ ଟାଇମ୍ ଜଗାର। କିନ୍ତୁ ଇଏ ଯେଉଁ ଭଳିଆ କରିଛନ୍ତି ଜିତା, ଆଉ ତାକୁ ବହୁତ ବହୁତ ଧନ୍ୟବାଦ, ଜଗାକୁ ବି ବହୁତ। ଜଗାର ଡାକରାରେ ଏସବୁ କିଛି। ଆଉ ଜଗା ଯଦି ନ ଚାହିଁଥାନ୍ତା, ପତ୍ର ବି ହଲି ପାରିବନି। କିନ୍ତୁ ଜୟ ଜଗନ୍ନାଥ।